ଫରେଷ୍ଟରଙ୍କ ଆଙ୍ଗୁଠି କାମୁଡ଼ି ଛିଣ୍ଡାଇ ଦେଲା ଜଙ୍ଗଲୀ ବାରହା। ମାଲକାନଗିରି ଜିଲ୍ଲା ବାଲିମେଳା ବନାଞ୍ଚଳ ପକ୍ଷରୁ ଏକ ଜଙ୍ଗଲୀ ବାରହା ବାଲିମେଳା ସହରରୁ ଉଦ୍ଧାର କରାଯାଇ ଜଙ୍ଗଲରେ ଛାଡ଼ିବା ସମୟରେ ବାରହାର ପାଲଟା ଆକ୍ରମଣରେ ଫରେଷ୍ଟର ଗୁରୁତର ହୋଇଥିଲେ। ମିଳିଥିବା ସୂଚନା ଅନୁସାରେ ଭୋର ସମୟରେ ବାଲିମେଳା ମିନି ଷ୍ଟାଡିୟମରେ ଏକ ଜଙ୍ଗଲୀ ବାରହା ପଶି ଯାଇଥିଲା। ଏହି ସମୟରେ ବିଏସ୍ଏଫ୍ ଓ ସାଧାରଣ ଲୋକମାନେ ବ୍ୟାୟାମ କରୁଥିବା ବେଳେ ବାରହା ଲୋକମାନଙ୍କୁ ଦେଖି ଭୟଭୀତ ହୋଇ ଏଣେତେଣେ ଦୌଡ଼ିବାକୁ ଲାଗିଥିଲା। ପରେ ଦୌଡ଼ି ଦୌଡ଼ି ଜଳ ପ୍ରକଳ୍ପର ମୁଖ୍ୟ ଯନ୍ତ୍ରୀଙ୍କ ବାସଭବନ ପରିସରରେ ପଶିଯିବା ଦେଖି ଲୋକମାନେ ବାଲିମେଳା ବନାଞ୍ଚଳ ଫରେଷ୍ଟର ମୋହନ ଗୁଡ଼ିଆଙ୍କୁ ଖବର ଦେଇଥିଲେ। ଲୋକଗହଳି ହେବାରୁ ବାରହାଟି ପୁନର୍ବାର ସେଠାରୁ ବାହାରି ଜଳବିଦ୍ୟୁତ ବରିଷ୍ଠ ସାଧାରଣ ପରିଚାଳକ ଯନ୍ତ୍ରୀଙ୍କ ବାସଭବନ ପରିସରରେ ପଶି ଯାଇଥିଲା। ଫରେଷ୍ଟର ଗୁଡ଼ିଆ ଓ ଗାର୍ଡ ପ୍ରଶାନ୍ତ କୁମାର ରାଉତ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ଜାଲ ପକାଇ ବାରହାଟିକୁ କାବୁ କରିଥିଲେ। ପରେ ପଶୁ ଚିକିତ୍ସାଳୟରେ ବାରହାର ଚିକିତ୍ସା ପରେ ଜଙ୍ଗଲ ମଧ୍ୟରେ ଛାଡ଼ିବା ସମୟରେ ଅତର୍କିତ ଭାବରେ ପାଲଟା ଆକ୍ରମଣ କରି ଫରେଷ୍ଟର ଗୁଡ଼ିଆଙ୍କ ବାମ ହାତର ଗୋଟିଏ ଆଙ୍ଗୁଠିକୁ କାମୁଡ଼ି ଛିଣ୍ଡାଇ ଦେଇଥିଲା। ସଙ୍ଗେ ସଙ୍ଗେ ବାଲିମେଳା ପ୍ରାଥମିକ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା କରାଯାଇଥିଲା, କିନ୍ତୁ ସେ ଗୁରୁତର ଥିବାରୁ ତାଙ୍କୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ସେ ସୁସ୍ଥ ଅନୁଭବ କରିଥିଲେ। ମାଲକାନଗିରିରୁ ନିରଞ୍ଜନ ମଲ୍ଲଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।